ସୁପ୍ରଭାତ। ମୁଁ ତନ୍ମୟୀ ପ୍ରଧାନ, ନବମ ଶ୍ରେଣୀର ଛାତ୍ରୀ। ଉତ୍କଳ ଦିବସ ଅବସରରେ ଆମ ବିଦ୍ୟାଳୟରେ ଅନୁଷ୍ଠିତ ହୋଇଥିବା ସାହିତ୍ୟ ମେଳାରେ ମୋର ଶୀର୍ଷକର ନାମ ହେଉଛି ଓଡ଼ିଶାର ଖଣିଜ ସମ୍ପଦ। ଭାରତର ପୂର୍ବ ସମୁଦ୍ରରେ ଅବସ୍ଥିତ ଓଡ଼ିଶା ହେଉଛି ଖଣିଜ ସମ୍ପଦର ଏକ ଗନ୍ତାଘର। ଏଠାରେ ମିଳୁଥିବା ଖଣିଜ ସମ୍ପଦର ନାମ ହେଲା ଚୁନପଥର, graphite, china clay, bauxite, manganese, ଖଣିଜ ବାଲି, ଲୁହାପଥର, ନିକେଲ, କୋଇଲା ଆଦି ଅନେକ ପ୍ରକାରର ଖଣିଜ ସମ୍ପଦ ଏଠାରେ ଦେଖିବାକୁ ମିଳେ। ଭାରତର ଉପଦ୍ୱୀପ ଓଡ଼ିଶା ହେଉଛି ରହିଛି ପ୍ରାୟ 72.5% ପ୍ରାକମ୍ବିଆନ ମେଟାମର୍ଫିକ୍ ପଥର ଗୁଡ଼ିକ, ଯାହା ଖଣିଜ ପଦାର୍ଥର ଅଧିକାଂଶ ଅଂଶ ଗ୍ରହଣ କରେ। ଗଣ୍ଡୱାନା, ଯାହାକି କୋଇଲାର ଖଣିଜ ସମ୍ପଦର ଗନ୍ତାଘର ଅଟେ, ତାହା ପ୍ରାୟ 8% ଅଞ୍ଚଳ ଗ୍ରହଣ କରେ ଏବଂ ଅବଶିଷ୍ଟ ଅଞ୍ଚଳ ଗୁଡ଼ିକ ଆଲୁମିନିୟମ ଏବଂ ନିକେଲ ଫେରସ୍ ଯୋଗାଇ ଦିଏ। ଆମ ଓଡ଼ିଶାର ଅଧିକାଂଶ ଅଞ୍ଚଳରେ ଅନେକ ପରିମାଣର ଖଣିଜ ସମ୍ପଦ ଦେଖିବାକୁ ମିଳେ। ଏଠାରେ ଥିବା ପ୍ରତ୍ନତାତ୍ତ୍ୱିକ ଯୁଗର ବାଷ୍ଟାଲ କୋଟନିକରେ ରହିଛି ଗ୍ନିସିସ୍, ଗ୍ରାନାଇଟ୍ ଏବଂ ମେଟାମାଇଟ୍। ପାଶ୍ଚାତ୍ୟ ଓଡ଼ିଶାରେ ଥିବା ପେଟ୍ରୋଜୋଇକ୍ ପଥର ଗୁଡ଼ିକ ପ୍ଲାଟଫର୍ମାଲ ସେଡିମେଣ୍ଟାରୀ ପଥର ଏବଂ ଗଠନ କରେ ଏବଂ ସମ୍ପୃକ୍ତ ଚୁନପଥର ଡିପୋଜିଟ୍ର ପ୍ରଦର୍ଶନ କରେ। ଦକ୍ଷିଣ ଓଡ଼ିଶାର ଥିବା ଗାଙ୍ଗପୁର ଦଳ ପ୍ରଚୁର ପରିମାଣରେ ମାଙ୍ଗାନିଜ, ଲାଇମେଣ୍ଟ ଏବଂ ଲିଡ୍ ଜିଙ୍କ୍ ଆଦି ଯୋଗାଇ ଦିଏ। ଏଠାରେ ମଧ୍ୟ ଦକ୍ଷିଣ ଓଡ଼ିଶାରେ ଆଲକାଲାଇନ୍ ପଥର ରହିଛି। ରାଜ୍ୟରେ ବକ୍ସାଇଟ୍, ଲୁହାପଥର ଏବଂ କୋଇଲା ସମ୍ବଳ ଯଥାକ୍ରମେ ଭାରତର ମୋଟ ସମ୍ବଳର 92, 55, 38 ଏବଂ 26%। ଦୁନିଆରେ ଖଣିଜମାନ ସ୍ଥାନ ମାନଚିତ୍ରରେ ଏହା ଏକ ଦୃଶ୍ୟମାନ ସ୍ଥାନ। 2009 ଏବଂ 2010ରେ ଭାରତରେ ଥିବା ମୋଟ ଖଣିଜ ସମ୍ପଦର ମୋଟ ମୂଲ୍ୟ ହେଉଛି 2020.71 କୋଟି ଟଙ୍କା। ଆମ ଓଡ଼ିଶାରେ ଅନେକ ପ୍ରକାରର ଖଣିଜ ସମ୍ପଦ ଦେଖିବାକୁ ମିଳେ। ସେଥିପାଇଁ ବୋଲି ଅନେକ ପ୍ରକାର ଶିଳ୍ପ ମଧ୍ୟ ଏଠାରେ ପ୍ରତିଷ୍ଠିତ ହୋଇଛି, ଯେପରି ରାଉରକେଲାର ଇସ୍ପାତ କାରଖାନା, ଆଲୁମିନିୟମ ରିଫାଇନାରୀ ଏବଂ ତାଳଚେରର କୋଇଲା ତାପଜ କେନ୍ଦ୍ର। ଏବଂ ଆମ ଓଡ଼ିଶାରେ IRE ଦ୍ୱାରା ଅନେକ ସିମେଣ୍ଟ ଏବଂ ଲୁହା କାରଖାନା ସ୍ଥାପନ କରାଯାଇଛି। ପ୍ରସ୍ତାବିତ ଟଙ୍କାର ମୂଲ୍ୟ ପ୍ରାୟ 3065 327.20 କୋଟି ଟଙ୍କାରେ ବିନିଯୋଗ କରିବାକୁ ହେବ। 480 କିଲୋମିଟର ବଡ଼ ରାଜ୍ୟ ଓଡ଼ିଶାରେ ରହିଛି ଅନେକ ପ୍ରକାର ଖଣିଜ ସମ୍ପଦ। ତଥାପି ଆମ ରାଜ୍ୟର ଅଧିକାଂଶ ଲୋକମାନେ ଅନ୍ୟ ରାଜ୍ୟକୁ ଯାଉଛନ୍ତି ନିଜର ସମ୍ବଳକୁ ଗ୍ରହଣ କରିବା ପାଇଁ ଏବଂ ନିଜ ରୋଜଗାରୀ କରିବା ପାଇଁ। କିନ୍ତୁ ଯଦି ଆମେ ଆମ ରାଜ୍ୟର ସମ୍ବଳକୁ ବିନିଯୋଗ କରିବା, ତେବେ ଆମ ରାଜ୍ୟର ସେହି ବେରୋଜଗାରୀ ସମସ୍ୟାକୁ ଆମେ କ୍ଷୟ କରିପାରିବା। ଆମ ରାଜ୍ୟରେ ଅନେକ ଜିଲ୍ଲା ରହିଛି ଏବଂ ଖଣିଜ ପଦାର୍ଥ ରହିଛି, ଯେପରିକି ଅନୁଗୁଳରେ ଅଗ୍ନିମାଟି ଗ୍ରାନାଇଟ୍, ବରଗଡ଼ରେ ଚାଇନା କ୍ଲେ, ଡୋଲମାଇଟ୍, ଗ୍ରାଫାଇଟ୍, ଚୁନପଥର, ଭୁବନେଶ୍ୱରରେ ଅଗ୍ନିମାଟି, ବଲାଙ୍ଗୀରରେ bauxite, china clay, graphite, manganese ଖଣି, ସିଲିକା ବାଲି, ଗ୍ରାନାଇଟ୍, ବାଲେଶ୍ୱରରେ କ୍ରୋମାଇଟ୍, ବୌଦ୍ଧରେ ଚାଇନା କ୍ଲେ, ଗ୍ରାଫାଇଟ୍, ସିଲିକା ବାଲି ଏବଂ ଗ୍ରାନାଇଟ୍, କଟକରେ ଅଗ୍ନିମାଟି ଏବଂ ଗ୍ରାନାଇଟ୍, ଢେଙ୍କାନାଳରେ କ୍ରୋମାଇଟ୍, କୋଇଲା, ଅଗ୍ନିମାଟି, ଲୁହାପଥର, କ୍ୱାର୍ଟଜାଇଟ୍ ଏବଂ ଗ୍ରାନାଇଟ୍, ଗଞ୍ଜାମରେ ଗ୍ରାନାଇଟ୍, ସିଲିନାଇଟ୍ ଏବଂ ଟାଇଟାନିୟମ୍, ଯାଜପୁରରେ କ୍ରୋମାଇଟ୍, ଲୁହାପଥର, କ୍ୱାର୍ଟଜାଇଟ୍ ଏବଂ କୋବାଲ୍ଟ ନିକେଲ, ଝାରସୁଗୁଡ଼ାରେ ଅଗ୍ନିପଥର ଏବଂ କ୍ୱାର୍ଟଜାଇଟ୍, କଳାହାଣ୍ଡିରେ ବକ୍ସାଇଟ୍, ଗ୍ରାଫାଇଟ୍ ଏବଂ ଚୁନାପଥର, କନ୍ଧମାଳରେ ବକ୍ସାଇଟ୍, ଗ୍ରାଫାଇଟ୍, ଖୋର୍ଦ୍ଧାରେ ଅଗ୍ନିପଥର ଏବଂ ଗ୍ରାନାଇଟ୍, କେନ୍ଦୁଝରରେ bauxite, china clay, chromite, dolomite, ଲୁହାପଥର, manganese, quartzite, talc, nickel, granite ଏବଂ ପ୍ଲାଟିନମ୍, କୋରାପୁଟର ବକ୍ସାଇଟ୍, ଡୋଲମାଇଟ୍ ଏବଂ ଗ୍ରାଫାଇଟ୍ ଲୁହାପଥର, ମାଲକାନଗିରିରେ ବକ୍ସାଇଟ୍, ଚୁନାପଥର ଏବଂ ଟିନ୍, ମୟୂରଭଞ୍ଜରେ ଚାଇନା କ୍ଲେ ଏବଂ ଲୁହାପଥର ଏବଂ ମାଙ୍ଗାନିଜ୍ ଏବଂ ସିଲିକା ବାଲି, ନୂଆପଡ଼ାରେ ଗ୍ରାଫାଇଟ୍, ଚୁନାପଥର ଏବଂ ଗ୍ରାନାଇଟ୍, ତାଳଚେରରେ କୋଇଲା, ରାୟଗଡ଼ାରେ ବକ୍ସାଇଟ୍, ଗ୍ରାଫାଇଟ୍ ଏବଂ ସିଲିକା ବାଲି ମିଳେ ଏବଂ ଗ୍ରାନାଇଟ୍ ମଧ୍ୟ ମିଳେ। ପୁରୀରେ ଅଗ୍ନିମାଟି ମିଳେ। ନୂଆପଡ଼ାରେ ଆହୁରି ମଧ୍ୟ ହୀରାର ଉଦ୍ଭାବନ ହେଇଛି, ଯାହାକି ଆମ ରାଜ୍ୟର ସମ୍ମାନରେ ଏକ ରଙ୍ଗୀନ ପୋଷାକ ଯୋଡ଼ିଛି। ତେବେ ଆମକୁ ଆଜିର ଭଳି ଦିନରେ ଆମକୁ ଏହା ପ୍ରଣୟନ କରିବାକୁ ହେବ ଯେ ଆମେ ଆମର ରାଜ୍ୟର ଶିଳ୍ପ ପ୍ରତିଷ୍ଠାକୁ କେମିତି ଆମେ ପୁରା ତା'ର ସୁବିଯୋଗ କରିବା। ଧନ୍ୟବାଦ।